ହରଣଟା କରିଦବା ହରଣ।
ଆଜ୍ଞା। ନାଇଁ।
ହାଁ?
ଛାଡ଼ିକି ଯିବା।
ଛାଡ଼ିବାନି?
ନାଇଁ ନାଇଁ।
କରିଦବା।
ହଁ।
ହଉ ନା, ମା କୁମାରୀ ଖୁଡିକୁ ହରି,
ମା କୁମାରୀ ଖୁଡିକୁ ହରି,
ମା କୁମାରୀ ଖୁଡିକୁ ହରି,
ମା କୁମାରୀ
ଖୁଡିକୁ ହରି,
ଭାଇ ବୋହୁ ସାଙ୍ଗେ ପୀରତି କରି,
ଭାଇ ବୋହୁ ସାଥେ ପୀରତି କରି,
ତେବେ ଯିବା ଭବ ସଂସାର ତରି,
ତେବେ ଯିବା ଭବ ସଂସାର ତରି।
ବନ୍ଦ କର।
ଗୋଟେ ପାଲା।
ପାଲା ଶିଖଉଛ।
କଣ ହେଲା?
ଏଇ, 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 ଏଇ।
ମୋ ଝାଞ୍ଜ ନେଇ କୁଆ ଯାଉଛ?
ପକାଇ।
କଣ?
ତମ ଧାନ୍ଦାରେ ହର।
ହଁ।
ମୋ ମୁଣ୍ଡ ଟିଣ ହେଇଗଲାଣି।
ଏ ବୋ ଟିଣ ନା ବାକ୍ସ ହେଇଗଲାଣି ବା।
ଧର ପାଣି ବୋତଲ।
ସେଇ ଯୋଗୁ ମୋ ଝାଞ୍ଜ ନେଇକି ପଳେଇବ।
କଣ ହେଲା ତମର?
ଧମକଉଛି କଣ କଥା?
କଣ ହେଲା?
ନମସ୍କାର ସାର୍।
ହା, ନମସ୍କାର ରଖ ପାଖରେ। କଣ ହେଲା?
ସାର୍, ଏବେ ପ୍ରଥମରୁ ମହାପୁରୁଷଙ୍କର ବାଣୀ ଗୁଡେ ଶୁଣେଇଲେ।
ହଁ। ହଁ।
ଅମୃତ ସମାନ ଲାଗିଲା ଶୁଣିବା ପାଇଁ।
ହଁ।
ଏଇଠି ପଛରେ ଯୋଉ କହିଲ ମାଆକୁ ମାରିବ, ଖୁଡିକି ହରିବ, ଭାଇ ବୋହୁ ସହିତ ପୀରତି କରିବ।
ହଁ।
ଆଜ୍ଞା, ଇଏ କଣ ଅଛି ଆଜ୍ଞା? ତରକାରୀରେ ମେଞ୍ଚେ ଲୁଣ ପକେଇଲେ ଯାହା ଲାଗିବ, ଲୁଣ ଭାଗୁଟା ଅଧିକା ହେଇଗଲେ, ସେଇଭଳି ଆଜ୍ଞା ହେଇଗଲା।
ହଁ। ହଁ। ଅଧିକା ହେଇଗଲେ, ମାନେ ସ୍ୱାଦ କମିଗଲା ଆଉ କଣ?
କମିଗଲା।
ଏଠି ମୁଁ ଭୁଲ କହିଦେଲି ଆଉ।
ଭୁଲ ଆଉ କଣ?
ହଁ, ଭୁଲ କହିଲି।
ପାଲା ଦେଖୁଛ ଆଜି, ପାଲା କଳାକାର ଖଣି ଆଜ୍ଞା।
ହେ ପୁଅ।
ପକାଇ ଛାଡ଼ିବ ଟିକେ ମତେ।
ହଁ ହଁ, ଚାଲିଲା ପରା, ଚାଲିବ ପରା।
ତମେ ଯାନି, ରହ।
ଧନରେ।
ଆରେ।
ମା କୁମାରୀ ଖୁଡିକୁ ହରି, ମା କିଏ ସେ?
ଯିଏ ଜନ୍ମଦାତ୍ରୀ ମା, ମୋ ବୋଉ ମତେ ଯିଏ ଜନ୍ମ ଦେଇଛି।
ଖୁଡି କିଏ ସେ?
ଖୁଡି ଦଦାର ସ୍ତ୍ରୀ।
ଭାଇ ବୋଉ କିଏ ସେ?
ସାନ ଭାଇର ସ୍ତ୍ରୀ ହଉଛି ଭାଇ ବୋଉ।
ଠିକ ଜାଣିଛ।
ମୁଁ କାଇଁ ମିଛ କହିବି?
ହଁ, ହେଲେ ଏଠି ମୁଁ ମାକୁ, ଜନ୍ମଦାତ୍ରୀ ମାକୁ ମାରିବା କଥା କହିପାରିବି ବାପା?
ଜନ୍ମଦାତ୍ରୀ ମା ଯଦି ନହେଲା ଆପଣ କହୁଛନ୍ତି, ଶାଶୁ ମମି ହେଇଥିବ ବୋଧେ।
ତାହେଲେ ମା ହଁ, ଶାଶୁ ମମି।
ଶାଶୁ ମମି। ସେ କଣ ମା ନୁହଁ କି?
ଆରେ ଶାଶୁ ମମି ନୁହଁ।
ହଁ।
ଏଠି କୋଉ ମା କଥା ମୁଁ କହିଲି?
ତେବେ ଜାଣିବା ସେ ମା କିଏ।
ହଁ? ନା ମହାବଲିଣ ଯାକୁ କହି ମାୟାଟି ଅଟଇ ଯେ ସେହି,
ମାୟାଟି ଅଟଇ ଯେ ସେହି, ମାୟାଟି ଅଟଇ ଯେ ସେହି।
ର ମା ବୋଲିଣ ଯାକୁ କହି ମାୟାଟି ଅଟଇ ଯେ ସେହି।
ସେହି।
ତେବେ ମାକୁ ମାରିବା, ମା ହେଲେ ଏ ମାୟା। ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁ ହେଲେ, ଭବ ସଂସାରରୁ ମୁକ୍ତି ପାଇବାର ହେଲେ ପ୍ରଥମେ ଏ ମୋହ ମାୟାଟାରୁ ଆମକୁ ଦୂରେଇ ରହିବା ପାଇଁ ପଡିବ।
ହଁ,
ତେଣୁ ମାକୁ ମାରିଦେଲେ, ତାପରେ ଖୁଡିକୁ ହରିବା। ଖୁଡି କିଏ ସେ? ଏ ପୁଅ, ସେ ଖୁଡି ଜଣକ କିଏ ସେ? ଏ ଶରୀରରେ ଅଛି ଆଜ୍ଞା ଅନେକ କ୍ଷୁଧା।
ଏହେ।
ଏ କ୍ଷୁଧା ରୂପକ ଜ୍ୱାଳାକୁ ଆମକୁ ହରଣ କରିବା ପାଇଁ ପଡିବ। ହଁ, ତାପରେ କଣ କରିବା ନା ଭାଇ ବୋହୁ ସହିତ ପ୍ରୀତି କରିବା।
ସେ ଭାଇ ବୋଉ କିଏ?
ଭାଇ ବୋହୁ କିଏ ସେ?
ହଁ।
ନା ଭାଇ ବୋହୁ ଆଜ୍ଞା ଆମ ଓଡ଼ିଆ ସଂସ୍କୃତି ହିନ୍ଦୁ ପନ୍ଥା ଅନୁସାରେ ଭାଇ ବୋହୂକୁ ଆମେ କିଏ କେବେ ଛୁଇଁନେ କି ଭାଇ ବୋହୂଙ୍କର ମୁହଁ ଆଜ୍ଞା ଦର୍ଶନ ଆମେ କରିନେ। ଏ ପୁଅ, ତେବେ ଭାଇ ବୋହୂ ଏଠି କିଏ ସେ? ନା ପରମାତ୍ମା ପରମ ପୁରୁଷ। ଆମେ ବସିଛେ ଅନେକ ପ୍ରାଣୀ। ଏ ପୁଅ, ଗୁରୁ ଗୁରୁଜନ ମାନେ ବସିଛନ୍ତି, ମୋର ମା ମାନେ ବସିଛନ୍ତି, ପିଲାମାନେ ବସିଛନ୍ତି, ଆମେ ପାଲାବାଲା ମଧ୍ୟ ବସିଛେ। ଆମ ମାନଙ୍କ ଭିତରେ ବାପା କେହି ହେଲେ ପରମାତ୍ମା ପରମ ପୁରୁଷକୁ ସ୍ପର୍ଶ କରିଛେ ନା ଦର୍ଶନ କରିଛେ ନା? କେହି ଆମେ ଦର୍ଶନ କରିନେ କି ସ୍ପର୍ଶ କରିନେ। ତେଣୁ ସେଇ ପରମାତ୍ମା ପରମ ପୁରୁଷ ରୂପୀ ଖୁଡ଼ିକୁ ଆମକୁ ଖୁଡ଼ି ସହିତ ପ୍ରୀତି କରିବା ପାଇଁ ପଡ଼ିବ। ପ୍ରୀତି ନ କଲେ, ସେ ପ୍ରଭୁଙ୍କ ସହିତ ପ୍ରୀତି ନ କଲେ ଆମେ ଭବ ସଂସାର ତରି ପାରିବା ନାହିଁ। ଯେତେବେଳେ ସେଇ ପରମାତ୍ମା ପରମ ପୁରୁଷ ସହିତ ପ୍ରୀତି କରିଦେବା, ଆମେ ଭବ ସଂସାରରୁ ତରି ଯିବାରେ।
ହେ।